ସରକାର କ'ଣ ଆଜ୍ଞା ଆମକୁ କ'ଣ ଦେଉଛି? ଆମର ପାହାଡ଼, ଆମର କଣି ବିକ୍ରି କରି ଏକା ଆମକୁ ଚାଉଳ ଦେଉଛି।
କଳାହାଣ୍ଡି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାର ସୀମାନ୍ତରେ ଥିବା ନିୟମଗିରି ପାହାଡ଼, ଏହି ପାହାଡ଼ର ସର୍ବେସର୍ବା ହେଉଛନ୍ତି ନିୟମ ରଜା ଏବଂ ଏହି ଦୁଇ ଜିଲ୍ଲାର ଯେଉଁ ଅଛନ୍ତି କନ୍ଧ ସମ୍ପ୍ରଦାୟର, ତାଙ୍କ ସହିତ ନିୟମ ରଜାଙ୍କର ସମ୍ପର୍କ ହଜାର ହଜାର ବର୍ଷର। ଏହି ନିୟମ ରଜାଙ୍କର ପର୍ବ ପାଇଁ ଆଜି ଖୁସିର ମାହୋଲ ହେଇଛି ଅଁଳାଗୁଡ଼ା ଉପରେ। ନିୟମ ରଜାଙ୍କର ପର୍ବତ ଯେଉଁ ଅଛି, ପର୍ବତ ଶିଖରରେ 3 ଦିନ ଧରି ଏଠି ଜାକଜମକରେ ମହାସମାରୋହରେ ପାଳିତ ହେବ। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ନିୟମ ରଜାଙ୍କର ପ୍ରତିନିଧି କହିଲେ ଚଳେ, କିମ୍ବା ନିୟମ ରଜାଙ୍କ ସୁରକ୍ଷା ଦେବା ପାଇଁ ବିଦ୍ରୋହ କରୁଥିବା ଜଣେ ସଚ୍ଚା ସିପାହୀ ଲଦସିକ୍କା। ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ସବୁ ରହିଛି ସମସ୍ୟା ଏବଂ କିଭଳି ଭାବରେ ତାଙ୍କର ପୂଜା କରୁଛନ୍ତି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଆମେ ତ ଏଠି ପୂଜାପାଠ କରି ଏବେ ନାହିଁ, ଆଗଠୁ ଶହ ଶହ ବର୍ଷଠୁ ଆମେ ଏଇଠି ଧରିକରି ଆମେ ପୂଜାପାଠ ଚାଲିଛି। ହେଲେ କ'ଣ ପାଇଁ ପୂଜାପାଠ ଚାଲିଛି? ଆମେ ତ ଆଗରେ ପାଞ୍ଚ ପାଖାପାଖି ଗାଁ ଲୋକ ପୂଜା କରିଥିଲୁ। ଯେତେବେଳେ ବେଦାନ୍ତ ଆସିଲା, ନିୟମଗିରି ପାହାଡ଼ ନେବି ବୋଲିକରି ଆସିଲାକୁ ଆମେ 112 ପଦ ଲୋକ ଚାନ୍ଦା ଉରେ କରି ଏଠି ଗୋଟେ ଟାନି ପୂଜାପାଠ ଚାଲିଛି ଯେ ବେଦାନ୍ତ ସରକାର ନିୟମଗିରି ପାହାଡ଼କୁ ନେବୁ ବୋଲିକରି ଏମିତି ଆମକୁ ଧମକ ଚମକ ଦେଉଛି। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକରି ଆମର କନ୍ଧ ସମାଜରେ କେମିତି ଅଛି, କନ୍ଧ ସମାଜରେ ଆମେ ଆଗକୁ ନେବା ବୋଲିକରି ଏଠି ପୂଜାପାଠ ଚାଲିଛି। ବାହାର ଲୋକ ମିଶା ଆମର କନ୍ଧ ସମାଜରେ କିଛି ଜାଣୁନାହିଁ, ଆମର ଭିତରେ ଲୋକ ମିଶା ଆମର କନ୍ଧ ସମାଜ କେମିତି ଜାଣିନାହିଁ। ଆମେ ଯେମିତି କନ୍ଧ ଲୋକ କେମିତି ଆଗଠୁ ପୂଜାପାଠ ଚାଲିଛି, ଆମର ମା ମାଟିକୁ ରଖିବା ପାଇଁ, ଆମର ଜମି ଜଙ୍ଗଲ ରଖିବା ପାଇଁ, ଆରେ ପାଣି ପବନ ରଖିବା ପାଇଁ ଆମେ ପୂଜାପାଠ ଚାଲିଛି। ସେ ପୂଜାପାଠ ଚାଲିଲେ ସେ ନାହିଁ, ଏ ସରକାରୀ କରୁଛନ୍ତି ତୁମର ବିକାଶ ହେବ ଏଠି ପାଣି ସରକାର ହେଲେ ବୋଲିକରି ସେମିତି କହିଛନ୍ତି। ତୁମର ପିଲାମାନେ ପାଠ ସାଠ ପଢ଼ିଲେ ଚାକିରି ହେବ ବୋଲିକରି କହିଛନ୍ତି। ଆମେ ଚାକିରି ଯେତିକି ପାଠ ପଢ଼ିଲେ ଆମେ ଚାକିରି ଦରକାର ନାହିଁ, ନ ପଢ଼ିଲେ ଆମେ ଚାକିରି ଦରକାର ନାହିଁ। ଆମର ନିୟମର କେମିତି ଚଟଟୁ ମଲା ପର୍ଯ୍ୟନ୍ତ ଆମକୁ ଚାକିରି ଦେଇକରି ଆମକୁ ସାହାଯ୍ୟ ସୁଯୋଗ କରିକି ଆମକୁ ବଞ୍ଚେଇ ଦେଉଛନ୍ତି। ସେ ନିୟମର ଯାକେ ଆମେ ଛାଡ଼ି ପାରିବୁ ନାହିଁ କି ସରକାର ଆମେ ଯାଇପାରିବୁ ନାହିଁ କି ସରକାର ବାଟେ ଗଲେ କ'ଣ ଆମକୁ ମିଳିବ? କିଛି ଆମକୁ ମିଳିବ ନାହିଁ। ଆମେ ପଇସା ପତ୍ର ସେ ଦେଇପାରିବ, ଆମର ଏଇ ବିଟା ମାଟି ଦେଇପାରିବ ନାହିଁ କି ଏମିତି ଜମି ଜଙ୍ଗଲ ଦେଇପାରିବ କି ସରକାରୀ? ଏମିତି ନିୟମର ଯାକ ଦେଇପାରିବ କି? ଏମିତି ପାହାଡ଼ ଜଙ୍ଗଲ ଏଠି ପଲମଲ ଦେଇପାରିବ କି ସରକାରୀ? ସରକାର କେବେ ଦେଇପାରିବ ନା। ଆମର କନ୍ଧ ଲୋକକୁ କେବେ ବି ସେ ବିକାଶ କରିପାରିବ ନାହିଁ କି ଉନ୍ନତ କରିପାରିବ ନାହିଁ। ନିଜେ କନ୍ଧ ଲୋକ ଦୁଇଟା ହାତ ଧରିକରି ଦୁଇଟା ଗୋଡ଼ ଠିଆ ହେଇକରି ଏକା ସେ ଆମର ବିକାଶ ହେବ ସିନା। ଆରେ ସରକାର ବିକାଶ ଆମ ଦରକାର କ'ଣ? ଆମକୁ ବିକାଶ ଦରକାର ସରକାରଟା? ସରକାର କିଛି ନାହିଁ। ଏବେ ଚାଉଳ ମିଳୁଛି ଟଙ୍କାଟି ଚାଉଳି, ଆରେ ସେ ବତା ଟଙ୍କା ମିଳୁଛି। ଏ ଟଙ୍କା ମିଳିଲେ ସେ ବତା ଟଙ୍କା ମିଳିଲେ ସେ କୁଆଡ଼େ କୁଆଡ଼େ ଯାଉଛି। ନିଜେ ଆମେ କଷ୍ଟ କରି ଆମେ ବଚିବୁ ସିନା, ଆରେ ଲୋକର କଷ୍ଟ ଆମେ ବଚିବୁ ନାହିଁ କି ଲୋକ ଟଙ୍କା ବନ ଖାଇବୁ ନାହିଁ କି। ଆରେ ସରକାରୀଟା ଆମକୁ ଟଙ୍କା ବନ ସେ ଖାଉଛି ସିନା, ଆମର ସରକାରଟା ଆମେ ଖାଇକରି ଆମେ ବଚିବୁ ନାହିଁ। ନିଜେ ନିଜେ ଆମର ଧନ ଖାଇକରି ଆମେ ବଚିବୁ। ଏତେ ଜଙ୍ଗଲ ଅଛି, ପାହାଡ଼ ଅଛି, ଏଠି ଆମେ ଖୁସି ବସେ ରହୁଛି। ଆମେ ତଳକୁ ଯାଇକରି ଆମେ ରହିପାରିବୁ କି? ଏବେ ଭୁବନେଶ୍ୱର ଯାଇକରି ଆମେ ରହିପାରିବୁ କି? ଯଦି ସରକାର ବିକାଶ ସେମାନେ ଚାହିଁଥିଲେ, ଆମର କନ୍ଧ ସମାଜକୁ ବିକାଶ ଚାହିଁଥିଲେ ବୋଲେ ଗାଁ ଗାଁ ସ୍କୁଲ କରନ୍ତୁ, ସେମିତି ଆମେ ବିକାଶ ହେବୁ। ଏ ଗାଁରେ ସ୍କୁଲ ତାଇ କରିକି ମିଶା ସେଟା ଆମର କନ୍ଧ ଭାଷାରେ ସେ ପଢ଼େଇବାର ଅଛି। କନ୍ଧ ଭାଷାରେ ପଢ଼େଇଲେ ଏକା ଆମର ପିଲାମାନେ ସବୁ ଶିକ୍ଷା ପାଇବ ସିନା। ଆରେ ଓଡ଼ିଆ, ତେଲୁଗୁ, ହିନ୍ଦୀ ଆମର ଲୋକେ ଶିଖେଇଲେ ତ ଆମର ଭାଷା ସଂସ୍କୃତି ପଲେଇ ଯିବ। ନିଜେ ଆମର କନ୍ଧ ସମୟରେ କନ୍ଧ ଭାଷାରେ ସେ ପିଲାମାନେ ପାଠ ପଢ଼ିଲେ ଆମର କନ୍ଧ ହିସାବରେ ସେ ଯୁଗ ଯୁଗ ରହିଥାନ୍ତା।
ନିହାତି ଭାବରେ କନ୍ଧ ସମ୍ପ୍ରଦାୟ ନିଜର ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ନେଇ ବହୁତ ରକ୍ଷଣଶୀଳ। ତେବେ ସରକାର କିନ୍ତୁ ଜୁଇରୁ ଜରାୟୁ ପର୍ଯ୍ୟନ୍ତ ସବୁ ଜାଗାରେ ଯୋଜନା କରୁଛନ୍ତି ଏବଂ ଆଦିବାସୀମାନଙ୍କର ବିକାଶ ପାଇଁ ତାଙ୍କର ବିଭିନ୍ନ ଜାହିରା ପୀଠ କିମ୍ବା ବିଭିନ୍ନ ପୂଜାସ୍ଥଳର ବିକାଶ କରୁଛନ୍ତି ବୋଲି ଯେଉଁ ସରକାର ଯେଉଁ କହୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସରକାର କ'ଣ ଆଜ୍ଞା ଆମକୁ କ'ଣ ଦେଉଛି? ଆମର ପାହାଡ଼, ଆମର କଣି ବିକ୍ରି କରି ଏକା ଆମକୁ ଚାଉଳ ଦେଉଛି, ବତା ପଇସା ଦେଉଛି, ଆର କ'ଣ ଦେଉଛି? ନିଜେ ଆମକୁ ଟକି କରି ଏକା ଆମକୁ ପଇସା ପତ୍ର ସେ 2 ଟଙ୍କା ଚାଉଳ ଦେଉଛି। ଆରେ ଇନ୍ଦିରା ଆବାସ ଘର ତାଙ୍କର ବାପାରଟା ଦେଉଛି। ଆମର ଭାରତର ଓଡ଼ିଶାରେ ସେଟା କଣି ବିକ୍ରି କରି ଆମକୁ ଉନ୍ନତି ବିକାଶ କରୁଛି। ଆର୍ କ'ଣ ଦେଉଛି ସରକାର? ଏ ସରକାର କ'ଣ ଦେବ ଆମକୁ? କିଛି ଆମକୁ ଦେଇପାରିବ ନାହିଁ। ଦେଲେ ସେ ଆମକୁ ଆମର ପେଟ ପୂର୍ବ କି? ଆମର ପାହାଡ଼ ଜଙ୍ଗଲ ଜମି ଥିଲେ ଏକା ଆମର ପେଟ ପୂର୍ବ ସିନା। ଆରେ ସରକାର କ'ଣ ଦେବ ଆମକୁ?
ପଇସା ପତ୍ର ଦେବ, ପଇସା ପତ୍ର ଆମର ହାତରେ ଅଛି। ଆରେ ଚାଉଳ ପାଉଲ ଆମର ହାତରେ ଅଛି। କ'ଣ ସରକାର ଆମକୁ ଦେବ? ଦେଲେ ତ ସାର୍ ସ୍କୁଲ ଦିଅନ୍ତୁ, ସେମିତି ହେଲେ ଆମର ପିଲାମାନେ ଶିକ୍ଷା ପାଇବ। ଆର୍ ଆମକୁ କ'ଣ ଦରକାର? କିଛି ଆମକୁ ଦରକାର ନାହିଁ ସରକାର। ଆମର ଜଙ୍ଗଲ ଜମି ଥିଲେ ଆମକୁ ସରି ସରକାର ଯାଇ ଆମକୁ କ'ଣ ଲାଭ? କିଛି ଆମକୁ ଲାଭ ନାହିଁ।
ନିୟମଗିରି ଆମରଟା ନୁହେଁ ସେ କାହାର ବୁଆରଟା, ଏହି ସ୍ଲୋଗାନ ଦେଇ ଦୀର୍ଘ ବର୍ଷ ଧରି ବିରୋଧ କରି ଆସୁଛନ୍ତି ନିୟମଗିରି ବାସିନ୍ଦା। ତେବେ ସରକାରଙ୍କର ଏତେ ଯେଉଁ ଯୋଜନା ରହୁଛି, ଲୋକାଭିମୁଖୀ ଯୋଜନା, ଏମାନଙ୍କ ପାଖରେ ଅପହଞ୍ଚ।
ଏବେ ପହଞ୍ଚିବ
ଏହାର କାରଣ କ'ଣ? ଏହାର ପ୍ରଶ୍ନ କିଏ ଦେବ, ସରକାର ନା ନିୟମଗିରିରେ ରହୁଥିବା ଡଙ୍ଗରିଆ ଝରଣିଆ କନ୍ଧମାନେ? ନିୟମଗିରି ପର୍ବତ ଶିଖରରୁ ରବିନାରାୟଣ ଚଲାନ, ଓଡ଼ିଶା ଭାସ୍କର।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.